Welcome to my channel One Odisha. ମୁଁ ପ୍ରଭାତୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ଅଧ୍ୟାୟକୁ। ଓଡ଼ିଆ ଜନଜୀବନର ଦୈନନ୍ଦିନ ଜୀବନଚର୍ଯ୍ୟା ସହିତ ପଖାଳ କଂସା ଓ ପଖାଳ ଖାଦ୍ୟ ଭାବେ ନିବିଡ଼ ହୋଇ ରହିଛି। ଓଡ଼ିଆ ପଲ୍ଲୀ ଜୀବନରେ ସକାଳର ଜଳଖିଆ କହିଲେ ଗ୍ରାମୀଣ ଲୋକେ ବୁଝନ୍ତି କଂସାଏ ପଖାଳ। ତା ସାଙ୍ଗକୁ କଞ୍ଚା ଲଙ୍କା, ପିଆଜ ଓ ସାଧାରଣ ଭଜା ଭଳି ହେଲେ ଘରେ ଯେପରି ଲାଗିଯାଏ ଗୋଟେ ଉତ୍ସବ। ପଖାଳର ଗୁରୁତ୍ୱକୁ ଅନୁଭବ କରିବା ପାଇଁ ଏକଦା ଓଡ଼ିଆ ସାଂସ୍କୃତିକ ଜୀବନ ଘୂରି ବୁଲୁଥିବା ଗଣକବି ବୈଷ୍ଣବ ପାଣିଙ୍କ ଏକ କବିତାର ପଙ୍କ୍ତି, ଆହା ମୋ ଜୀବନ ଧନ ପଖାଳ କଂସା। ଆଜିକାଲି ସାଧାରଣ ଘରେ ଏକଦା ପଖାଳ ଅନିବାର୍ଯ୍ୟ ଖାଦ୍ୟ ଥିଲାବେଳେ ପଞ୍ଚତାରକା ହୋଟେଲ ଗୁଡ଼ିକରେ ପଖାଳ ଏକ ସୌଖିନ ପରିବେଷଣ। ଲୋକେ ଆସ୍ତେ ଆସ୍ତେ ମସଲା ଖାଦ୍ୟ ଛାଡ଼ି ଷ୍ଟାର ହୋଟେଲରେ ଦହି ପଖାଳ ଖୋଜିବା ଆମ ଓଡ଼ିଆ ପଖାଳ ପରମ୍ପରା ପ୍ରତି ଏକ ରୁଚିକର ସମ୍ମାନ। ତେବେ ଆସନ୍ତୁ ଆମେ ପ୍ରସ୍ତୁତ କରିବା ଦହି ପଖାଳ ସହିତ ଆଜି ଆଳୁ ଚକଟା, ଗୋଟା ଭେଣ୍ଡି ଭଜା, ବାଇଗଣ ଭଜା, ସଜନା ଛୁଇଁ ଆଳୁ ମସଲା ଭଜା, କଖାରୁ ଫୁଲ ପିଠଉ, କଲରା ଭଜା, କାକୁଡ଼ି ଲୁଣ ମରିଚ ପାଗ, ବଢ଼ିଚୁରା ଏବଂ ମାଛ ମସଲା।